ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ହେଲାଣି ସବୁ ସକାଳ 7:30, 8ଟା ବାଜିବ ବୋଧେ। ଆଉ ଆମେ ଆସିକି ମାନେ ବିଶ୍ୱବାବୁ ଆଉ ମୁଁ ପହଞ୍ଚି ଯାଇଛୁ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ବି ଅଲରେଡ଼ି ହେଇସାରିଲୁଣି। ତ ଆଜି ଏତେ ସକାଳୁ କାହିଁକି ବ୍ଲଗ୍ ହେଉଛି, ତାର କାରଣ ହେଉଛି ଆଜି ବିଶୁ ଘର ଭଙ୍ଗାଯିବ। ୟେସ୍ ଗାଇଜ୍, ଆଜି ଡେଫିନେଟଲି ବିଶୁ ଘର ଫର ଭାଙ୍ଗିଦେବା। କାହିଁକି ଭାଙ୍ଗିବା ନା, ତାର ରିପେୟାରିଂ ହେବାର ଅଛି, ଆଜବେଷ୍ଟ ନ୍ୟୁ ହେବାର ଅଛି। ଯେଉଁ ଆଜବେଷ୍ଟ ଥିଲା ତାଙ୍କର, ରୋଷେଇ କରୁଥିଲେ ଯେଉଁ ଜାଗାଟା, ସେଇ ଜାଗାଟାକୁ ଆକ୍ଚୁଆଲି ରିପେୟାରିଂ ହେବ। ତାର ଯେଉଁ ଦେଇଥିଲା ଆଗରୁ ପାଇପ୍ ଫାଇପ୍, ସେଇଗୁଡ଼ାକ ଜଙ୍କ ଖାଇଗଲାଣି। ମାନେ ତମ ଘରଟା କେତେ ବର୍ଷ ହେଇଯିବନି କିରେ? 30-40 ବର୍ଷ, 30-40 ବର୍ଷ ହେବ ନା ହେଇନଥିବ?
କିରା?
ଘରଟା?
ଭାଙ୍ଗୁ ଦେ।
ହୁଁ, କେତେ ବର୍ଷ ମିନିମମ୍ ହେଇଯିବ?
10 ବର୍ଷ ହବ, 30-40, 10 ବର୍ଷ ବି ହବନି।
10 ବର୍ଷ ବି ହବନି? ଏଇଟା ପା ତମର ପୁରୁଣା ଖଞ୍ଜା।
ଆର ପଟା ନା ଯୋଉଟା ଆଗରୁ କରିସାରିଲାନି ନା, ଏ ପଟା କଣ ପୁରୁଣା?
ହେଇ ଯୋଉଟା ଯୋଉ ଦୁଇ ତଳା ହେଇଗଲା। ଆଚ୍ଛା, ସେଗୁଡ଼ା 10-12 ବର୍ଷର ଘର, ଫିର୍ ବି ସବୁ ଜଙ୍କ ଖାଇସାରିଲାଣି। ହଁ, ଆଉ ଯେ ସେତେବେଳେ ବି ସେ ନିଜେ ବନେଇଥିଲା, ମାନେ ବାଲି ମସଲା ସବୁ ବୁହୁଥିଲା। ବାଲି ମସଲା ତ ନାହିଁ, କାଦୁ ପିଚିକି ବୁହୁଥିଲେ ସେତେବେଳେ। ଆଉ ବର୍ତ୍ତମାନ ବାଲି ମସଲାରେ କାମ ହେବ। ଫିନାଲି ବହୁତ ବହୁତ କାମ ଅଛି। ତ ଆମେ ଫ୍ରେଶ୍ ହେବା ପାଇଁ ପଳେଇ ଆସିଥିଲୁ, ଯେହେତୁ ଆଜି ଡ୍ୟୁଟି ହେଇଠି କରିବା। ଆଉ ସନ୍ଧ୍ୟାକୁ ସାମାନ ଆମର ଆଉ ଗୋଟେ ଜାଗାରେ ଯେହେତୁ ଅଛି, ସେ ଯାଇକି ସାମାନ ତାର ଧରିକି ଆସିବ ସନ୍ଧ୍ୟାରେ। ଆଉ ଗୋଟେ ଜିନିଷ ହେଉଛି, ଆଜି ଆମ ଦୁଇ ଜଣ ଯାକର ଆକାଉଣ୍ଟ ଖୋଲା ହେବ। ଆକାଉଣ୍ଟ ଥିଲା, କିନ୍ତୁ ଫିର୍ ବି ଆଉ ଗୋଟେ ପର୍ସନାଲ୍ ଆକାଉଣ୍ଟ ଖୋଲା ହେବ। ତାର କାରଣ ଅଛି କିଛି ଅଲଗା। ତ ସେଥିପାଇଁ ଗାଇଜ୍, ଆଜି ବହୁତ ସାରା କାମ ଅଛି, ବହୁତ ସାରା କାମ କରିବା, ପୁରା ବୁଲି ବୁଲି ବିନ୍ଦାସରେ କାମ କରିବା। ଆଉ ସେଥିପାଇଁ ବଜେଟ୍ ଦେବ ବିଶ୍ୱବାବୁ, ନାଇଁ କି? ମାନେ ଅଳ୍ପ ବଜେଟ୍ରେ ବହୁତ କିଛି କାମ ହେବାର ଅଛି ଆଜି।
ରଜତ ପାଟିଲ କି ନାହିଁ କି ଭୁବନେଶ୍ୱର କୁମାରକୁ ବି ନେଇନାହାନ୍ତି ଏଥର ଇଣ୍ଡିଆ ଯୋଉ ଇଣ୍ଡିଆରେ ଖେଳିବା ଲାଗି। କିରା? ଖେଳିବ?
ତାହେଲେ ସେ ଯୋଉ ଆରସିବିର କାହା କାହାକୁ ନେଲେ ତାହେଲେ?
କାହାକୁ ନେଇ? କୁନାଲ ପାଣ୍ଡ୍ୟାକୁ ନେଇନାହାନ୍ତି। ବୋଲର ଆଗ ଦୁଇଟାକୁ ନେଇନାହାନ୍ତି। କିରା ଖେଳିବ? ମୁଁ ଖାଲି ଅଲରାଉଣ୍ଡର ଆଗ ନେଇ କିରା ମତେ ଲାଗୁନି ଜିତିଲା ଭଳିଆ ଏଥର ଇଣ୍ଡିଆ। କଣ ସିଟା ଜିତିବନି ଦେଖେ, ଏଥର ୱାର୍ଲଡ କପ୍ ଜିତି ପାରିବନି ଇଣ୍ଡିଆ, ଲେଖିକି ଦେବି।
କ'ଣ ଗାଇଜ୍, ଇଣ୍ଡିଆ ଡାଉନ୍ ହେଇଯିବ ସତରେ? ଆରସିବି ଫାଇନାଲ ନେଇକିନା ବି ଗୋଟେ ପିଲା ଏପର୍ଯ୍ୟନ୍ତ ବି ଟିମ୍ରେ ସିଲେକ୍ସନ୍ ହେଇପାରିଲାନି।
ଗୋଟେ ବି ପିଲା ଟିମ୍ ଟୋଟାଲ ତ ସିଲେକ୍ସନ ହିଁ ହେଇନି, ସଲା ନା।
ସିଲେକ୍ସନ୍ ସରିଲା ନାହିଁ?
ସଲା ନାହିଁ, ସିଲେକ୍ସନ ସରିକିରି ଯୋଉ ହେତା ସଲା ନାହିଁ।
ମାନେ ପ୍ରିପେୟାର ହେଇସାରିଲାଣି ଖେଳିବା ପାଇଁ।
ଯିବା।
बहुत ना इंसाफी हुआ भाई।
ଭୁବନେଶ୍ୱର କୁମାର ନାହିଁ, ଇଏ ନାହିଁ, କିରା ଖେଳିବ? ମାନେ ଆଗ ନା ପଡ଼େନି ଇଣ୍ଡିଆରେ ଭୁବନେଶ୍ୱର କୁମାର ମାନେ ଯୋଉ ସେଇ ବାହିନୀ ଫିଲ୍ଡିଂ ନଉଛନ୍ତି ନା।
ହଁ।
ଛୁଆଟା ମାନୁଛି ସେ ଖେଳୁଛି ଭଲ ମାନୁଛି।
କଳିକାଳ ଶେଷ ହଉଛି ହେଲେ।
ବ୍ୟାଟିଂ ଭଲ କରୁଛି।
ମାନେ ଯୋଉମାନେ
ନେଇକି କିରା କରିବେ? ସେମାନେ ବୋଲିଂ କରିକି ଛାଡ଼ିଦେବେ, ଯାବିବେ।
ସେ ବୋଲିଂ କରି ଅଲରାଉଣ୍ଡର ଥିବ, ମାନେ ବୋଲିଂ କରିକି ବ୍ୟାଟିଂ କରିବ, ଫିଲ୍ଡିଂ କରିବ, ସବୁ କରିବ ସିଏ, ଆଉ କ'ଣ?
ଯୋଉ
ତାର ଷ୍ଟାମିନା ବହୁତ ହେଇଥିବ ଜଣାପଡ଼ୁଛି, ଆଉ ଅଲରାଉଣ୍ଡର ଅଛି। ଆଉ ଆପଣମାନେ ଗାଇଜ୍ କମେଣ୍ଟରେ କହିଲେ କ'ଣ କାରଣ ଥିଲା ଯୋଉଟାକି ଆରସିବିର ଗୋଟେ ପିଲା ବି ଇଣ୍ଡିଆନ୍ ସିଲେକ୍ସନ୍ ହେଇପାରିଲାନି, ତାର କାରଣ କ'ଣ? ମୁଁ ଭାବୁଛି ଯଦି ବାହାରକେ ମାନେ ହାରି ନାଇଁ, ଯଦି ଧର ହାରି ଯାଏ ଆରସିବି।
ନା ନାଇଁ, ସିଲେକ୍ସନ ଯୋଉମାନେ କରୁଛନ୍ତି ସେମାନେ ଆରସିବି ଯୋଉ ଟିମ୍କୁ ପୁରା ପସନ୍ଦ କରୁନାହାନ୍ତି କୁଆଡ଼େ ଯୋଉ 2 ଜଣ ସିଲେକ୍ସନ କରୁଛନ୍ତି।
ହଁ କି?
ହଁ।
ବାह ୟାର, ଏ ସିଲେକ୍ସନ୍ ଯୋଉମାନେ କରୁଛି ତାକୁ ଚାକିରି ଦେଲା କିଏ? ଯୋଉମାନେ ସିଲେକ୍ସନ୍ କରୁଛି ଖେଳ, ସେ କିଛି ଜାଣିଛନ୍ତି କି ନାହିଁ? କ'ଣ କହିବ ଗାଇଜ କହିଲ?
ମନ ଭାଙ୍ଗିଗଲା।
ଛାଡ଼।
ପୁଣି କେତେ ଶୁଣୁ।
ହଁ।
ସିଲେକ୍ସନ ବି କେତେ ହଉଥିଲା, ମାନେ କେହି ଜାଣିନାହାନ୍ତି ଯେ।
ସବୁ ଭିତିରିଆ ହେଇଯାଇଛି।
ଭିତିରିଆ।
ସବୁ ପଇସା ଖାଇଯାଇଛନ୍ତି, କାନା କରିଦେଇଛି ଆଉ।
ଭିତିରିଆ ଭିତିରିଆ ସବୁ ହେଇକି।
ହେଇଯାଇଥିବ। ଆଜିକାଲି ଯେହେତୁ ପଇସାର ସବୁ ଯାକ ଡାଟା ଲାଗୁଛି।
ଆଇପିଏଲ୍ ହେଲା ସିଲେକ୍ସନ କରିଦେଲେ କେବେ 5 ବର୍ଷ ନା 100 ବର୍ଷ।
ସିଲେକ୍ସନ ଅଲଗା ସିଲେକ୍ସନ ହବ ନା ଖେଳ ହେଇକି ଆଉ ଏଇଭଳିଆ ସିଲେକ୍ସନ କେବେ ହୁଏ?
ହଁ ପରା। ତ ଗାଇଜ୍, ଆମେ ଆମର ଏଭଳିଆ ବାଟ ଅଛି, ଆମେ ଏଇ ବାଟ ବାଟ ଯାଉଛୁ ସିଧା ଡାଇରେକ୍ଟ ବିଶୁ ଘରକୁ ଯିବୁ ହାରି। ଆଉ ସେଠିକି ଗଲା ପରେ କାମ ଆରମ୍ଭ କରିବା ଯାହା କରିବୁ। ଆଉ ମାର୍ତୁଲା ନେଇକି ଯିବା ଯେ
ମାରୁଥିଲ।
ବଡ଼ ମାର୍ତୁଲା ଅଛି।
କଟା ହେଇଯିବା, କଟା ନଥାଉ, ବାରପୁଜା ଅଛି ଆଉ ଟାଙ୍ଗରା ଖାଲି ଚାରା ଖାଲି
କୋଉ ଲାଇନ୍ ଯା?
ଏଇପଟ
ଚାଲ ଯିବା। ଘର ଭଙ୍ଗା ଲୋକ ଘର ଭାଙ୍ଗିବ ସିଏ ଗଢ଼ିବି ମୁଇଁ। ଏମିତି ହୁଏ ସଂସାର ଚାଲିଛି ଚାଲିଛି। ଦେଖନ୍ତୁ ପାହାଡ଼ି ଆମେ ଯୁଆଡ଼େ ଯିବୁ ଖାଲି ବର୍ଷା ଯିବ। ଆମ ବଡ଼ିରେ ଗୋଟେ ବର୍ଷା ଦିନ ବନ୍ଧ ବହିଯାଇଛି। ଆଉ ୱାଓ, ଆମ ବୁଲେଟ୍ ଏଭଳିଆ ତୁପ ଭଳିଆ ଯାଏ ସବୁବେଳେ। ଆଉ ଏପଟେ ଥିଲା ଭାବୁଡ଼ି ମାଳସୀ ରାସ୍ତା। ବନ୍ଧ ଗାଇଛି ପୁରା ଶୁଖି ସାରିଲାଣି। ବନ୍ଧ ମଝିରେ ଗାଧୁଛନ୍ତି, ବଢ଼ିଆ।
ଏଡ଼ିକି ଏତିକି।
ଏଇଟା ସେଇ ଯୋଉ ହଁ ଦବ, ସପୋର୍ଟ ଦବ।
ହଁ, ଏତିକି ଧରିକି ଯାଇଥିଲାନି। ଏଇଟା ଦେଇଦିନ କଂକ୍ରିଟ ଦିଆଯାଇଛି, ଏଇଟା କଂକ୍ରିଟ ଦେଇଦବ।
ଓହୋ।
ହବନି? ଏଗୁଡ଼ାକୁ ଦେଇ ସାରିଲା ପରେ।
କଂକ୍ରିଟ ଦବାନି।
ଦେଇ ସାରିଲା ପରେ ଆଜି କଂକ୍ରିଟ
ନାଇଁ, ସେ କଂକ୍ରିଟ ଦବାନି, ସେଗୁଡ଼ା କରିବନି। ନାଇଁ, ଏଇଟା ଆମର ମେନ୍ ଚ୍ୟାନେଲ୍ ରହିଲା, ସେପଟେ ଗୋଟେ ଚ୍ୟାନେଲ୍ ରହିଲା, ଆଉ ଏଇ କାନ୍ଥରେ ଗୋଟେ ରହିବ କି ନାଇଁ? ଏଇ କାନ୍ଥରେ କି ଦବା ଯେ ବାଳ?
ହେତା ଦବୁ।
ପାଇପ୍ ଟାଣି, ପାଇପ୍ ଟାଣି ହାରି।
ପାଇପ୍ ନାହିଁ, ଆଉ ପାଇପ୍ ନାହିଁ ଛଅଟା।
ପାଇପ୍ ଟାଣିଲେ ଟାଙ୍କା ମାରିବା ପାଇଁ ସୁବିଧା ହବ। କାହାଟାରେ କିଣି ଦେବୁ ଟାଙ୍କା, ଏଇ ଟାଙ୍କା ସୁବିଧା ହବ।
ଆରେ କିଛି ବୁଦ୍ଧି କିଛି ପାଇଲୁନି କେତେ ଲାଗେ? ହେପଟଟା ଖାଲି ଦବା।
ହଁ।
ଏପଟେ ଦବାନି। ଏଇ ଯୋଉ ଏଇଟା ଯୋଉ ଏଇ ଉପରେ ରହିବ, ଏଇଟା ଉପରେ। ଏଇଟା ଉପରେ ମୁଁ କହୁଛି ଯୋଉ ପ୍ଲେଟ ଭିତରୁ ପିଳି ଦବ ଦେନି ହାଲକା ହାଲକା ଆମକୁ କଂକ୍ରିଟ ଜାକି ଦବା, ବୁଝିପାରିଲ ନା? ହେଇଟାକୁ ମୁଁ କହୁଛି ମାରିଦବ ବୋଲି। ଆଉ ଏଇ ଆଡ଼େ ତ ନା କିରା ଲାଭ ଆଡ଼େ ଦେଖିଛୁ ଛଡ଼ା ଗାଡ଼ି ଆଡ଼େ ଦେଖି ବେକାର ପଇସା ନଷ୍ଟ କରି।
ଆରେ ଏଇଟା ବେଶୁ ଏଟା ତ ତାଙ୍କର ସପୋର୍ଟ ବି ଅଛି ଏଠିରେ।
କୋଉଠି?
ଏଇଟା।
ପୁରା।
ଏଇ ଯୋଉ ଛୋଟଟା ଦେଖେ, ତାଙ୍କ ସପୋର୍ଟଟା ଅଛି ଏଠିରେ।
ଏଟା ଥିଲା ଆମର କେତେ ଯାଉଛି? ଆମର ଏଟା ଗାଁ ଏଟା ଗାଁ ଆମର କ'ଣ ପଡୁଛି?
ଛୋଟିଆଟା ଖାଲି ଅଛି, ଇଆଡ଼କୁ ନାହିଁ ତାଙ୍କର ସପୋର୍ଟ କିଛି।
କି କିଛି ବୁଝିପାରୁନି। ଏଇଟା ରହିଛି ତାଙ୍କର, ଏଇ ଜାଗା ମାଡ଼ିକି ଅଛି ଉପରଟା, ହାଇଟ୍ ଆମର ଅଛି ନା, ଏଇ ଜାଗା ମାଡ଼ିକି ଅଛି। ହେଲା, ସେଇଟା ନାଇଁ ହେଲା, ଟିକେ ଛଡ଼େଇ ଦେଲେ ଏଟା ପାଣି ପଡ଼ିବନି।
ହଁ। ତ ବିଶୁ ଘର ବର୍ତ୍ତମାନ ଭାଙ୍ଗାଯିବ, କିନ୍ତୁ ମେଲେ ହେଇନାହାନ୍ତି, ଦେଖୁଛ ନାହିଁ ନା ଅବସ୍ଥା ନାହିଁ ନା। ଆଉ ଇଏ ହେଉଛି ତାଙ୍କ ବାରିପଟ ଦୃଶ୍ୟ। ଏଇଟା ଗୁହାଳ, ଏଟା ବି କାମ ହବ, ଆଉ ଏଠି ଲାଟ୍ରିନ୍ ବି ହବ। ଆ କିଏ?
ଗଲେ
ବେଣ୍ଟଟା ଭାଙ୍ଗି ଯାଇଛି କି? ଆଉ ତ ଅନେକ ଆକାର ଅଛି ସବୁ ଖୋଲା ଟୋଟାଲ ଉଡ଼ିବ, ଉଡ଼ିକି ଡାଇରେକ୍ଟ ପାଇପ୍ ଦିଆଯିବ। ହଁ, ଯାହା କରୁଛୁ କର। ଡାକି ଆଣିଛୁ। ଯଦି କହିବୁ ଏଇ ଯୋଉ ଦିଆଣି ବନ୍ଧରେ ବୁଡ଼ିବା ବଳି ପଡ଼ିବା ପାଇଁ ବି ପଡ଼ିବ ଆମେ ଆଉ।
ବଳି ପଡ଼ିବ, ବଳି ପକେଇବା ବୋଲେ କୁହ।
ହେଲେ ତୁ ହିଁ ଚାଲିଗଲେ ଚଳିବ, ଇଏ ତ ଅଛି।
ବାଡ଼ି ବାଡ଼ି ଦବୁ ରେ।
ବାଡ଼ି ଦେବି।
ସେଇପଟେ ଯୋଉ ଲାଇଟା ଥିଲା।
ଉପରରୁ ଗୋଟେ ଫାଟିଛି ତ ରେ, ଉପରରୁ ଗୋଟେ ଫାଟିଯିନି କି?
ହଁ,
କୋଉଠି?
କଳା ନହେଲେ ଯୋଉ ପବନା ବି ତଡ଼ି ନବ।
ଘର ଭଙ୍ଗା ଲୋକ ଘର ଭାଙ୍ଗୁଛି, ବେଶୀ କଥା କହୁଛି। ମୁଁ ସ୍ଲାବ ତଳେ ଠିଆ ହେଇଛି, ତମ ଜେଜେଟା ଖସି ଖୁସା ପଡ଼ିଲେ ମୋର କିଛି ହବନି।
ଏଟା ଥଣ୍ଡାକୁ ପିମ୍ପୁଡ଼ି ସବୁ ରହିବେ ଆଉ ଦେଖିକି ଧୀରେ ଧୀରେ ଘିଞ୍ଚି ଆଉ ଏଟା ତଳଟା ସରିଲା ତୋର ଟେନସନ୍।
ହେକି ଟିକେ ଦବୁ ଗେଳା।
କୋଉଟେ ସହିଦେଲେ ବି ହବ, ସମାନ ଅଛି।
ସବୁ କହୁଛୁ ହେଇ କରିକି ଦେଇଦେବା ବୋଲି।
ପୁରା ଏପଟେ ଦବାନି, ଆଉ ସେପଟେ କେତେ ବୁହିରାଣି ଏପଟେ ଟିକେ।
ହବ, ସୁବିଧା ହବା ଦରକାର।
ଏଇ କାନ୍ଥି ଉପରେ ଠିଆ ହେଲେ ଆରାମସେ।
ହଉ, ଠିକ ଅଛି, ଯଦି ତମେ ପାରିବ ମୁଇଁ ନାହିଁ କରୁଛି। ଜହ୍ନ ଦେଖାଗଲା ରେ, ଏଇ ଯୋଉ ସରି, ସୂର୍ଯ୍ୟ ଦେଖାଗଲା ରେ, ସୂର୍ଯ୍ୟ ଦେଖାଗଲା ଏଇଠି। ମେଘୁଆ ନାହିଁ।
ନେକଳ ନାହିଁ।
ନାଇଁ, ନେକଳ ନାହିଁ।
ତାପରେ ସୂର୍ଯ୍ୟ ଦିଶୁଛି।
ତାପରେ ସୂର୍ଯ୍ୟ ଦେଖାଯାଉଛି।
ଯାକ ରେ ଯାକ ଧରେ।
ନିହାତି ଥୁମୁଣି।
ଆଗକୁ ଦବୁ କି ପଛକୁ ଦବୁ?
ଏ ତ ଆଡ଼େ ଦବା।
ପକା ପକା।
ଏଇ ଯୋଉ
ତା ଘର ଫାଇନାଲି ଭାଙ୍ଗା ହେଲା। ପୁଣି ଯାଉଛୁ ଆମେ କୋଉଠି ପାଇପ୍ ପାଇଲେ ଓଲ୍ଡିଂ ହବ। ଗାଇଜ, ଘର ଗୋଟେ ଭାଙ୍ଗିକିନା ବର୍ତ୍ତମାନ ଆମେ ବସିଛୁ, ରେଷ୍ଟ କରୁଛୁ। ୱେଲ୍ଡିଂ ବାଲା ଆସିଲେ ଖାଲି ୱେଲ୍ଡିଂ ପାଇପ୍ ଫାଇପ୍ ବସେଇଥିଲା। ଏଇସବୁ ଘର ଭଙ୍ଗା ହେଇକି ଦେଖୁଥିବେ, ଘର କାନ୍ଥ ସବୁ ପେଲା ହେଇଯାଇଛି। ତ ଗାଇଜ, ଘୁମତେ ଘୁମତେ ଆଜ ପୁରା ରାତି ହେଇଗଲା। ଆଉ ତାର କାମ ବି ଆଜି ପାଖାପାଖି ସରିପାଇଲାନି। 100% 30% ହେଇଗଲା, ଆଉ 70% ରାତି ହେବ ବୋଲି ପ୍ଲାନ୍ ଚାଲିଛି। ଯଦି ସେ ୱେଲ୍ଡିଂ ମିସ୍ତ୍ରୀ ଆସିବ ତ ଆଜି ଫାଇନାଲ୍ ହେଇଯିବ ରାତି ରାତି, କାଲିକି ଖାଲି ଯାହା ଆଜବେଷ୍ଟ ଚଢ଼େଇ ଦିଆହେବ। ଯଦି ନ ଆସିଲା ଫିର୍ ବି କାଲି ଆଜବେଷ୍ଟ ଚଢ଼ା ହେବ।
ସାର୍, ହଁ।
ତ ଏମିତି ହଉ ହଉ ଆଜି ଏଇ ଯେ ରାତି 8ଟା ବାଜିବ ପାଖାପାଖି। ଆଉ ସିଏ ଏଇ ଟାଇମ୍ ଆସିବ ବୋଲି କହିଥିଲା। ଆମେ ଟିକେ ଫ୍ରେଶ୍ ହେଇ ପଳେଇ ଆସିଛୁ, ତା ପାଖକୁ ଯାଇଥିଲୁ, ତା ପାଖରୁ ଆଡ଼େ କଥାବାର୍ତ୍ତା ସରିକିନା ଆମେ ଫ୍ରେଶ୍ ହେଇ ପଳେଇ ଆସିଲୁ। ଲେବର ଫେବର ଆମେ କହିଦେଇଛୁ, ଆଉ ଜଣେ ଦୁଇ ଜଣ ଲେବର ଦରକାର ନିହାତି ଭାବେ। ତ ବର୍ତ୍ତମାନ ଯାଉଛୁ, ଆଉ ଯୋଡ଼େ ଲେବର କହିଦେବୁ। ତ ଗାଇଜ୍, ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ବେଶୀ ଦେଖିଲେ ବେଶୀ ଇରିଟେଟ୍ ହେଇଯିବେ ଆପଣମାନେ। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ବ୍ଲଗ୍ଟି କାଲି ପଡ଼ିଯିବ ଠିକ୍ ସନ୍ଧ୍ୟା 4ଟାରୁ 6ଟା ଭିତରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଗାଇଜ୍, ଗାଡ଼ି ଷ୍ଟାର୍ଟ କରିସାରିଲାନେ। କାଲି ଦେଖା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।